ମୁଁ ପକେଇଦେନି ନା ତୁ ଛାଙ୍କୁଛୁ?
ପକେଇବା ଦାୟିତ୍ୱ ତୋର, ଛାଣିବା ଦାୟିତ୍ୱ ମୋର। ବଡ଼ମା ସେଠି ପକଉଥିଲେ ନା। ଦେଖନ୍ତୁ, ଏଠି ପକୋଡ଼ା ଚିଲି ସବୁ ରେଡ଼ି ହେଇଗଲା। ପକୋଡ଼ା ଛାଙ୍କି ଦେଇକି ଚିଲି କରିଦେଇକି ଏପଟେ ଦେଖନ୍ତୁ, ସନୁ ଏପର୍ଯ୍ୟନ୍ତ ଆସିନି। ଆଉ କ୍ରିଷ୍ଣା, ଇଶିତା ବସିକି ଏଠି ଗପସପ ଟିକେ। ତ ଆମ ସନୁ ଟୁକା ଆସିଲେ ଏବେ ଗାଁରୁ। ଏସ୍, କ'ଣ ନେଇକି ଆସିଛ ରେ ବାବା? ତମେ ଦିନ ସାରା ବାବା ସେଇଠି ଖେଳୁଛ। ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ତ ଆପଣମାନେ ଯେମିତି ଜାଣିଥିବେ, ଆମେ ତ ଏବେ ଭଡ଼ା ଘରେ ହିଁ ଅଛୁ। ଆଉ ଭଡ଼ା ଘରେ ପ୍ରଥମ ମାନେ ଆଜି ଗୋଟେ ରେସିପି ଭିଡ଼ିଓ ଆଣିବା ପାଇଁ ଯାଉଛି। ଆଉ ପ୍ରଥମେ ଆଜି ହେବ ଟିକେ ମାନେ ପକୋଡ଼ା ହେବ, କାହିଁକିନା ଲିଟି ଯାକ ଆପଣମାନେ ଜାଣିଥିବେ ଯେ ଟିକେ ଆଇଁଷ ପ୍ରିୟ ଆଉ ଟିକେ ଫାଷ୍ଟଫୁଡ଼୍ ଆଇଟମ୍ ସେ ଟିକେ ଖାଇବା ପାଇଁ ବେଶୀ ପସନ୍ଦ କରେ। ତ ଯେହେତୁ ଆମେ ଘରେ ଥିଲେ ସମସ୍ତେ ମିଶିକି ଖାଉଥିଲେ, ସମସ୍ତେ ମିଶିକି ବନାଉଥିଲେ, ସେଇଟା ଗୋଟେ ଅଲଗା ପ୍ରକାର ମଜାମସ୍ତି ଥିଲା। କିନ୍ତୁ ଯେହେତୁ ଏଠିକି ଆସିଲା ପରେ ଏଠି ତ କିଛି କରିବା ପାଇଁ ଇଚ୍ଛା ହେଉନି କି ବାହାରକୁ ଯାଇକି ଗୋଟେ କୌଣସି ଫାଷ୍ଟଫୁଡ଼୍ ଖାଇବା ପାଇଁ ବି ଇଚ୍ଛା ହେଉନି, କାହିଁକିନା ଭଲ ଲାଗୁନି ମନଟା। ଯେହେତୁ ମାନେ ମାସେ ହେଇଗଲା ଆସିଲୁଣି, କିନ୍ତୁ ମାଇଣ୍ଡ ଗୋଟେ ମାନେ କେବେଳେ ଠିକ୍ଠାକ୍ ରୁହେନି, ସବୁବେଳେ ଟିକେ ଘରେ କଥା ହିଁ ମନେ ପଡ଼େ। ତ ସେଇ ହିସାବରେ ଆଜି ଟିକେ ଭାବିଛୁ, ଟିକେ ଚିକେନ୍ କିଣି ଆଣିଥିଲୁ। ଆଉ ଯେଉଁ ଚିକେନଟା ମାନେ ଘରକୁ ବି ଅଧେ ଯାଇଥିଲା ଆଉ ଅଧେ ଏଇଠି, ମୁଁ ବ୍ଲଗ୍ରେ ସେଇଟା ଦେଖେଇ ନାହିଁ। ତ ଭାଇ ଆସିକି ଅଧେ ଏଇଠୁ ନେଇଯାଇଥିଲେ ଆଉ ଅଧେ ଏଇଠି ରହିଥିଲା। ଆଉ ମୁଁ ତାକୁ କିଛି ରଖିଦେଇଥିଲି ଯେ ଲିଟି କହୁଥିଲା ପକୋଡ଼ା ଛାଣିକି ଖାଇବା ପାଇଁ, ତ ସେଇଠି କିଛି ରଖିଦେଇଥିଲି। ଆଉ ତ ସେଇ ପକୋଡ଼ା ହିଁ ଆଜି ମାନେ ସନ୍ଧ୍ୟାରେ ହେବ। ସେଇ ଚିକେନ୍ ଅଛି ଆଉ ଘରେ ତ ରାନ୍ଧିକି ଦ୍ୱିପହରେ ଖାଇ ଦେଇଛନ୍ତି ମାନେ ଗାଁରେ, ତ ସେଇଟା ଅଛି। ସେଇଟା ଆଜି ରେସିପିରେ ହିସାବରେ ମୁଁ ଆଜି ଦେଖେଇବି, ଆପଣମାନଙ୍କୁ ସମସ୍ତଙ୍କୁ ପାଖରେ ସେୟାର କରିବି। ଆଉ ଲିଟି ଯାଇଛି ଟିକେ ପାଖକୁ ଦୋକାନକୁ, ତ ସେ ଟିକେ ଆସାରିଲା ପରେ ମୁଁ ଏବେ ହେବ ପକୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ପକୋଡ଼ା ବ୍ଲଗ୍ଟି ହେବ ମାନେ ପ୍ରଥମ ଥର ଭଡ଼ା ଘରେ ହେବ ପକୋଡ଼ା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପକୋଡ଼ା ପାଇଁ ପ୍ରସ୍ତୁତ ହେଲାଣି ଲିଟି। ଯେହେତୁ ଆଜି ମାନେ ଆମେ ଭଡ଼ା ଘରେ ରହିଛୁ, ଭଡ଼ା ଘରେ ପ୍ରଥମେ ରୋଷେଇ ହେବ, ମାନେ ପ୍ରଥମ ଥର କରିକି ଆଜି ପକୋଡ଼ା ହେଉଛୁ। ତ ଲିଟି ତାର ଏଠି ଚିକେନ୍ କାଟିକି ନେଇ ଆସିଛି।
କାଟି ଆଉ କାଇଟା ନେଇକି।
ତ ଏଇଠି ସବୁ ସଜ ହେଲା, ପକେଇବ ସିଏ।
ଏଇଟା ଫାଷ୍ଟ ଏଇଟା ପକେଇବି ନା ଆର?
ହଁ, ମସଲା କାନି ଆଣିଲୁନି ସେଠି। ତ ଆମେ ବା ସିମ୍ପଲର ହିଁ କରିଦେବୁ। କେତେ ସାମଗ୍ରୀ, କେତେ ସଜବାଜ ଆମର କିଛି ଦରକାର ନାହିଁ। ଯେହେତୁ ଏଠି ଭଡ଼ା ଘରେ ଅଛି, ସେଠି ତ ଘରେ ଥିଲେ ଗୋଟେ ଜାକଜମକର କରିଥାନ୍ତୁ। ତ ଏଠି ଆଗେ ମସଲାଟା ପକା, ଅଦା ରସୁଣ ପେଷ୍ଟ। ହଁ।
ଆଉ
ହାତଟା ଧୁଇଁଆ, କାହିଁକିନା ସେଟା ଆଇଁଷ ହେଇଛୁ ନା, ହାତରେ ଧୁଇଁଆ, ଡବାରେ ସବୁ ଢାଳିବୁ, ଢାଳିକି ଗୋଳେଇବୁ। ଏ ହଳଦୀ ଗୁଣ୍ଡ ଦେ।
କହିବୁ କେତେ ଦେମି? ଚାମଚ?
ଦେ, ପକା ଟିକେ, ଆଉ ଟିକେ। ହୁଁ।
ହେଲା।
ଆଉ ଟିକେ ଦେ। ହଁ, ଥାଉ। ଆଉ ଲଙ୍କା ଗୁଣ୍ଡ ଦେ। ଦେ, ଆଉ ଟିକେ ଦେ, ଆଉ ଟିକେ ଦେ।
ସନୁ ଖାଇବ।
ହଁ, ଜଣା ପଡ଼ିବନି, ଛାଣିନେ ଜଣା ପଡ଼ିବନି। ଆଉ ଟିକେ ଦେ। ବାସ୍, ଥାଉ। ଦେ, ଠିପ ମାର। ଏଇଟା କିସ, ଗରମ ମସଲା? ଚିକେନ୍ ମସଲା, ହଁ, ଦେଇଦେ। ଚିକେନ୍ ମସଲା ଦେଇଦେ। ହୁଁ, ଦେଇଦେ। ତାପରେ ଦେ, ଆରାରୁଟ ଦେ।
ବିରିୟାନୀ ମସଲା ଦେମି ନା?
ନା, ଥାଉ, ଆରାରୁଟ ଦେ। କଲର୍ ଟିକେ କଲର୍ ଟିକେ ପକେଇଲୁନି, ପକୋଡ଼ା ରଙ୍ଗ।
ସବୁ ଢାଳିଦେମି? ହଁ।
ହଁ, ଥାଉ। ତ ସେଠି ଘର ପାଖରେ ଥିନେ ବଡ଼ମା ତୁ ସବୁ ଏମିତି ଗୋଳାଗୋଳି କର।
ଗୋଳେଇମି ନା?
ଆଉ ମୁଁ ଟିକେ ଛଣାଛୁଣି କରେ। ତ ଏଠି ଲିଟି ପୁରା ଏକା। ଲିଟି ମୁଁ ଛାଣୁଛେ, ସନୁ ନାହିଁ, ଯାଇଛି ଘର ପାଖକୁ। ହଁ, ପକା। ତ ଭାଇ ଯେଉଁ ଆସିଥିଲେ ଚିକେନ୍ ନେବା ପାଇଁ, ସନୁକୁ ନେଇକି ସାଥିରେ ପଳେଇ ଯାଇଛନ୍ତି।
ଆଉ ଦେମି?
ହଁ, ଆଉ ଟିକେ ଦେ। ସନୁ ଏପର୍ଯ୍ୟନ୍ତ ଆସିନି, କେତେବେଳେ ଆସିବ? ତା ବାପା ଯାଇଛନ୍ତି ଆଣିବା ପାଇଁ, ଦେଖିବା କେତେବେଳେ ଆସୁଛୁ। ହଁ, ଦେ ଗୋଳା।
ପାଣି ଦେମି କି?
ହଁ, ହାତରେ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚିକା କରିବୁ।
ଦେ ନା।
ପାଣି ଆଣିତେ ଯିବା ଟିକେ ସେ ତଳକୁ।
ଏତିକି ତ?
ଛିଞ୍ଚି ଛିଞ୍ଚିକା କର, ଆଇଁଷ ହାତ ହେଇଯିବ।
ଏଇଟା ସାଇଡ୍ କର, ଏଇଟା ସାଇଡ୍ କର।
ତୋତେ କେମିତି ଫିଲ୍ ହେଉଛି? ମାନେ ଏଇ ଯେଉଁ ଭଡ଼ା ଘରେ ରୋଷେଇ କରିକି ରାନ୍ଧିକି ଖାଇବାଟା ଭଲ ଲାଗୁଛୁ ନା ଯେଉଁ
ଭୋକ ହିଁ ଲାଗୁନି, ଆଉ ଖାଇତେ ଇଚ୍ଛା।
ତୋତେ ଏଠି ଭୋକ ଲାଗୁନି ନା? ଯେହେତୁ ଆମ ଘର ପାଖରେ ହେନେ କ'ଣ ହୁଏ କି, ଆମର ଚାରିଟା ଝିଅ, ଆମର ଚାରିଟା ଛୁଆ, ତ ବଡ଼ ଯାଆଙ୍କର ଦୁଇଟା, ମୋର ଦୁଇଟା, ତ ସେଇ ଦୁଇଟା ସାରା ଆମେ ମାନେ ପକୋଡ଼ା କରେଇରେ ପକେଇକି ଥାଳିକି ଛାଣିଥିବୁ କି ନାହିଁ, ତ ଜଣେ ପରେ ଜଣେ ପରେ ପିସ୍ ଗୁଡ଼ାକ ଉଠେଇକି ନେଇଯାଉଥିବୁ। ମାନେ ଥାଳିରେ ରଖିବା ପାଇଁ ଦିଅନ୍ତିନି, ଛାଣିକି ଯେ ରହିଲା ବୋଲି।
ତ ସେଠି ଛଡ଼େଇ ଆମ୍ପୁଡ଼ା କରି ଖାଇଦିଅନ୍ତି। ତ ଏଇଠି ଲିଟି କହୁଛି, ଏଠି ମୋତେ ଭୋକ ହିଁ ଲାଗୁନି, କାହିଁକିନା ଆମେ ଗୋଟେ ଛଡ଼େଇ ଆମ୍ପୁଡ଼ି ଖାଇବାର ମଜା ଗୋଟେ ଅଲଗା ଥାଏ, ଆଉ ଛଣା ହେଇକି ଗଦା ହେଇଥିବ ସେଠୁ ଆଣି ଖାଇବାର ଗୋଟେ ଅଲଗା ମଜା ଥାଏ। କିନ୍ତୁ ଛଡ଼େଇ ଆମ୍ପୁଡ଼ି ଖାଇବା, ସିଏ ଯେଉଁ ଖୁସି, ସେ ଯେଉଁ ଅନୁଭବ, ଏଇଟା କହିଲେ ନ ସରେ। ଯେଉଁମାନେ ପରିବାର ଫ୍ୟାମିଲି ନେଇକି ରହିଥିବେ, ସେଇମାନେ ହିଁ ଜାଣିପାରିବେ ଆକ୍ଚୁଆଲି ଛଡ଼େଇ ଆମ୍ପୁଡ଼ି ଖାଇବାର ମଜାଟା କେମିତି ଲାଗେ, ଆଉ ଏକୁଟିଆ ଖାଇବାର ମଜାଟା ସେଟା କେମିତି ଲାଗେ। କେହି ନଥିବେ, ଏକା ବସିକି ଖାଉଥିବୁ, ଭାବୁଥିବୁ।
ଛଡ଼େଇ ଆମ୍ପୁଡ଼ି କି ସବୁ ମିଶି ବାଣ୍ଟିକି ଆମେ ଯଦି ଚାରିଟା ନେଇ ଆସିଥିବା, ତୋର ଗୋଟେ, ତୋର ଗୋଟେ, ଆଉ ଗୋଟେ ରହିଲା, ଫାଳ।
ସେ ମିଶି ବାଣ୍ଟିକି ଖାଇବାର ମଜାଟା ପୁରା ଅଲଗା ଥାଏ। କିନ୍ତୁ ଆମେ ସେଠି ତ ପରିବାର ଛାଡ଼ି ଦେଇକି ଆସିଛୁ, ଏଠି ଏତେ ମନ ଦୁଃଖ, ଏତେ ମନ କଷ୍ଟ। ଆଉ ଫିର୍ ବି ମୁଁ ବି ଭାବିପାରୁଛୁ ବଡ଼ ଯାଆଙ୍କୁ ବି ସେଠି ମନ ଦୁଃଖ ହେଉଥିବ, କାହିଁକିନା ମୁଁ ବି ତାଙ୍କୁ ଛାଡ଼ିକି ଆସିଛି, ମିସ୍ କରୁଛୁ, ସିଏ ବି ମୋତେ ବହୁତ ମିସ୍ କରୁଥିବେ। ଦେଖନ୍ତୁ, ଏପଟେ ତେଲ ବି ଗରମ ହେଇଗଲାଣି। ମାନେ ତେଲ ଦେଖ କେତିକି ଦେଇଛି, ମାନେ ଅଳ୍ପ, କାହିଁକିନା ଆଇଁଷ ତେଲକୁ ଏତିକି ପକୋଡ଼ାରେ ତ ତେଲ ଟାଣେନି ନା, ଅଳ୍ପ ତେଲ ଟାଣେ। ଆଉ ଏତେ ଗୁଡ଼ା ତେଲ ଆଇଁଷ କରିକି ବି କରିମି କିସ? କାହିଁକିନା ଏଠି ଘର ପାଖରେ ଥିଲେ ମେଞ୍ଚେ ମେଞ୍ଚେ ରନ୍ଧା ହେଉଥିଲା, ମେଞ୍ଚେ ଆଇଁଷ ତେଲ ହେଇଗଲେ ବି ଚଳି ଯାଉଥିଲା। ତ ଏଠି ଅଳ୍ପ ହିଁ ତେଲ ଦେଇଛି। ଆଉ ଏପଟେ ଲିଟି ତାର ଗୋଳେଇକି ରେଡ଼ି କଲାଣି। ଆଣ, ପକା ଆଣ।
ଗରମ ହେଇଗଲାଣି।
ହଁ, ଗରମ ହେଇଗଲାଣି, ଆଣ। ଆଉ ସନୁଟା ନାହିଁନି, ପୁରା ଫାଙ୍କା ଫାଙ୍କା ଲାଗୁଛି। ସନୁଟା ଥିଲେ ଟିକେ ଗେଞ୍ଜି ହୁଏ, ଏଟା ସେଟା ମାଗେ। ଏଇ ଗ୍ୟାସ୍ ଅନ୍ ଅଛି, ଫେଲିବୁନି।
ଦେମି ନା?
ହୁଁ।
ଏମିତି ତ?
ହଁ, ପକା। ତାତି ହେଇଛି ନା?
କହିଲୁ ମତେ।
ହଁ, ତାତି ହେଇଛି ଦେ। ପକା।
ମୁଁ ପକେଇଦେନି ନା ତୁ ଛାଙ୍କୁଛୁ?
ପକେଇବା ଦାୟିତ୍ୱ ତୋର, ଛାଣିବା ଦାୟିତ୍ୱ ମୋର। ବଡ଼ମା ସେଠି ପକଉଥିଲେ ନା, ତ ଏଠି ତୁ ପକେଇଦବୁ।
ହଁ, ବଡ଼ମା କାମଟା ମୁଁ କରିମି ନା? ହଉ।
ପକୋଡ଼ା ସିନା ଛଣା ହଉଛି, ଭଲ ଲାଗୁନି ନା। ପକୋଡ଼ା ଟିକେ ଲିସି ଖାଇବା ପାଇଁ ବେଶୀ
ମତେ ତ ମୋର ଇଚ୍ଛା ହିଁ ହଉନି।
ଲିସି ଚୁନୁ ଟିକେ ପକୋଡ଼ା ଖାଇତେ ପାରନ୍ତି, ଆଉ ସୋନୁଟା, ସୋନୁ ସିନା ଚାଲି ଆସିବ, ଲିସିଟା ଖାଇପାରିବନି। କରିବା କ'ଣ, ଏମିତି ବେଳେବେଳେ ପରିସ୍ଥିତି ଆସେ, ସମସ୍ତଙ୍କୁ ସବୁ ସହିବା ପାଇଁ ପଡ଼େ, କରିବା ପାଇଁ ବି ପଡ଼େ, କାନ୍ଦିବା ପାଇଁ ବି ବେଳେବେଳେ ପଡ଼େ, ହସିବା ପାଇଁ ବି ପଡ଼େ। ସବୁ ଲୋକ ଦୁଃଖ ସୁଖ ସଂସାର ପରା। ଦେଖନ୍ତୁ, ଏବେ ହେଇଗଲାଣି ପକୋଡ଼ା, ପୁରା ରେଡ଼ି ହେଇଗଲାଣି। ଆଉ ଲାଷ୍ଟ ଥର ପଡ଼ିଛି, ଆଉ ତାର ଏଠି ବାଢ଼ି ସାରିଲାଣି, ମାନେ କ୍ରିଷ୍ଣା ପାଇଁ, ମାନେ ଏଇ ଆ ପାଇଁ ଏତିକି ବଢ଼ା ହେଇଛି।
ସେ ଆମ ଘର ଗୋଟେ ବଡ଼ ଲୋକ ନା।
ରାତିରେ ତୁ କଦଳୀ ଖାଉଛୁ, ଥଣ୍ଡା ହବ ନା?
ତା ସବୁ ଅଦ୍ଭୁତ ଖାଇବା।
ପାଗିଲି? ପାଗିଲି, ଥଣ୍ଡା ହବ ନା?
ତା ନାଁ ମେଣ୍ଡି ଦେଇଛି। ମେଣ୍ଡି, ମେଣ୍ଡି।
ଲାଷ୍ଟ ଏଇଟା ହେଇଗଲାଣି। ସୋନୁ ରାତି ହେଲାଣି, ଏତେ ମଜା ଆସୁନାହିଁ। ଦେଖନ୍ତୁ, ଏଠି ପକୋଡ଼ା ଚିଲି ସବୁ ରେଡ଼ି ହେଇଗଲା। ପକୋଡ଼ା ଛାଙ୍କି ଦେଇକି ଚିଲି କରିଦେଇକି ଏପଟେ ଦେଖନ୍ତୁ, ସୋନୁ ଏପର୍ଯ୍ୟନ୍ତ ଆସିନି। ଆଉ କ୍ରିଷ୍ଣା ଇଶିତା ବସିକି ଏଠି ଗପସପ ଟିକେ ହେଉଛନ୍ତି। ଆଉ ପକୋଡ଼ା ଖିଆ ତାପରେ ଏବେ ହେବ। ଆଉ ଯେହେତୁ ଆମେ ଏଠି ଏକାଠିଆ, ମାନେ ଆମ ଫ୍ୟାମିଲି ମେମ୍ବର ଏଇମାନେ ଦୁଇ ଜଣ। କ୍ରିଷ୍ଣା ମୁହଁଟାକୁ ପୁରା ପୋତିକି ରହିଛି, କାହିଁକି ନା ମାନେ ଭିଡ଼ିଓରେ ଭିଡ଼ିଓରେ ସେ ଆସିବା ପାଇଁ ଚାହେଁନି, ଖାଲି ଜବରଦସ୍ତି ତାକୁ ଅଣା ହୁଏ।
ଭାଇରାଲ ହେଇଯିବ ନା।
ଦେଖ, ହାତ ଦେଇଛି କରି।
ଛାଡ଼।
ନାଇଁ, ମୁଁ ବନ୍ଦ କରିଦେଇଛି।
ହଁ, ଛାଡ଼, ବନ୍ଦ କରିଦେଇଛି। ଯେ ନେଇ ଖାଇଦେବନି।
ଦେଖୁଛୁ, ଡରେଇକି ବନ୍ଦ ହେଇଛ ନା। ସୋନୁ ବି ତ ଏତେ ରାତି ହେଇଗଲାଣି, ସୋନୁ ବି ଏତେ ମଜା ଆସୁନାହିଁ। କେତେବେଳେ ଆସିବ? ଶୋଇଯିବ ସିଏ, ଦିନ ସାରା ଖେଳିଛି ନା, ଶୋଇଯିବ ସେଠି। ଦେଖିବା କେତେବେଳେ ଆସୁ ଆସୁ।
ସେଦିନ ଇଏ କହୁଛି ମୁଁ ଏଗୁଡ଼ା ନେବି।
ଆଉ ଦେଖନ୍ତୁ, ଯେରକ ପକୋଡ଼ା ଛଣା ସରିଗଲା, ଲିଟି ତାର ଏକାଟିଆ ବସିକି ଖାଉଛି।
ଖାଇଦେବୁ, ମୁଁ ଦେଇଛି।
ଆଉ ମାନେ ଖା, ଏଇଠି ବସିକି ଖା ଖା।
ଖାଉ ନାହିଁ ସେ।
ଖା। କେମିତି ଲାଗୁଛି? ଏକୁଟିଆ ଖାଉଛୁ, ଭଲ ଲାଗୁଛି? ଭଲ ଲାଗୁଛି? ତ ଲାଷ୍ଟକୁ ଚିଲି ଆସିଲା, ଚିଲି, ମୁଢ଼ି, ତରକାରୀ, ମାଂସ।
ଉଠେଇ ପାରୁନା, ଖଣ୍ଡିଆ କରୁଛୁ ନା ମେହେନ୍ଦି।
ଆ ଘୁଞ୍ଚି ଆସୁନୁ, ଆ ଦେଖିରେ ହଉଛି ଦେଖ, ପାଖ ଘୁଞ୍ଚିଆ, ସେଟା ଢାଳି ଦେ ମାନେ ମୁଢ଼ି ପଡ଼ିଯାଉଛି। ସନୁ ଦେଖନ୍ତୁ, ଏତେ ମଜା ଆସିଲାନି। ଆମେ ଲାଷ୍ଟରେ ଅନେଇ ଅନେଇ ଭୋକ ଲାଗିଲା, ଖାଇଲେ। ତା ବାପା ବି ଆସିନାହାନ୍ତି। ତ କେତେବେଳେ ବାପ ପୁଅ ଆସୁଛନ୍ତି ଦେଖିବା, ତାପରେ ପକୋଡ଼ା ଖାଉଛନ୍ତି। ନାଇଁ, ଘୁଞ୍ଚିଆ କୃଷ୍ଣା, ଟିକେ ପାଖ ଘୁଞ୍ଚିଆ, ଖା।
ଖା।
ଆଉ ଜଣଙ୍କର ଲୁଚିକି ରହିଥିଲା।
ବେ କିସ?
ଏ ତରକାରୀ ଗୋଳି ଦଉନୁ।
ତରକାରୀ ଗୋଳେଇବା ହାତରେ।
ଦେଖନ୍ତୁ, ଆମ ସନୁ କେତେ ରାତିରେ ଆସିଲା। ଦେଖନ୍ତୁ, ଏପଟେ ଆମେ ଖାଇ ଖୁଆ ସାରିଲା ପରେ ଆମ ସନୁଆ ଆସୁଛନ୍ତି। ବାପ ପୁଅ ବାପ ପୁଅ ଆଇଲ ଅଧରାତି ହେଲା ର।
ନୂଆ ଶାଢ଼ୀ ପିନ୍ଧିଥିଲା ଏଇଟା।
ହଁ, ନୂଆ ଶାଢ଼ୀ ପିନ୍ଧିଛି ପରା। ଦେଖନ୍ତୁ, ଆମ ସନୁ ଟୁକା ଆସିଲେ ଏବେ ଗାଁରୁ। ଏସ୍, କ'ଣ ନେଇକି ଆସିଛ ରେ ବାବା? ତମେ ଦିନ ସାରା ବାବା ସେଇଠି ଖେଳୁଛ। ହଁ, ମୋର ମନେ ଥିଲାନି, ମୋ କଥା ମନେ ପଡ଼ୁନଥିଲା? ବୁଢ଼ୀ ମା ପାଖରେ ଯାଇକି ରହିଛ। ହଁ, ଚୁମି ମା ପାଖରେ ରହିଛ। ହଁ, ଏଇଟା କିସ ଆଣିଛ ଲୋ ବାବା? ଏଇଟା କିସ ଦେଖି? ପ୍ୟାଣ୍ଟ ସାର୍ଟ ନା କିସ ଲୋ ବାବା? ବାବା, ବାପାକୁ ଧରିକି ପଛରେ ବସିଗଲୁ ଧରିକି।
ସନୁ ଇସିତା ଖୋଜୁଥିଲା।
ଦେଖନ୍ତୁ, ରାତି ଅଧରାତି ହେଲାର ମୋ ସନୁ ଆସିଛି ପୁରା ଗାଁରେ ବୁଲି ବୁଲି, ଦିନ ସାରା ବୁଲି ବୁଲି ଆଇଲା। ପ୍ୟାଣ୍ଟ ସାର୍ଟ କିସ କରିଛି, ମଳି କରିକି ଯାଉଛୁ। ଆ ଖାଇଦବୁ ଆ ଆସିଲା। ଗାଁରୁ ସନୁକୁ ନେଇକି ବାପ ପୁଅ ଚାଲିଛନ୍ତି। ଆଉ ଏଇଟା ଗୋଟେ ନେଇକି ଆସିଲେ study tool.
Study table, study tool.
Study.
ଆଉ ଏତେ ରାତି ନା ନା, ମୁଁ କିଛି କହିପାରୁନି। ପାଟିର ବେଳେ ବେଳେ ସବୁ ମଣିଷର ଟିକେ ଟିକେ ଭୁଲ ଅଛି।
ଲଗେଇକି ବି ମାନେ ଫେଣ୍ଡିଆ ରଖୁଛୁ।
ଗରମ ଆଜି।
ଗାଁରେ ବି ସେଭଳିଆ ଗରମ।
ପ୍ରବଳ ଗରମ ଆଜି ମାନେ।
ଥଣ୍ଡାଟା ତୁମେ ମୋ ପାଇଁ ଆଣିଛ ନା?
ହଁ।
ଥଣ୍ଡାଟା ମୋ ପାଇଁ ଆଣିଛ ନା?
ହଁ, ତୋ ପାଇଁ ତୋ ତ ସବୁ ଜିନିଷ ମେକଅପରେ ପହଞ୍ଚି
ଆଉ ଦେଖନ୍ତୁ, ସନୁ ଗୋଟେ ଥଣ୍ଡା ନେଇକି ଆସିଲି। ଏଠି କହୁଛି ଥଣ୍ଡାଟା ମୋ ପାଇଁ। ମାନେ ତୁ ପକୋଡ଼ା ଖାଇଲୁ?
ନେଇକି ଆଇଲା ସନୁ, ଯାର ପଇସା ଦେଇଥିଲା ଆଉ।
ଥଣ୍ଡା କେନେ ଆଣିଛ?
ଖାଇବା ମୋ ପେଟ ବି ସେଠି ଖାଇକି ଆଇଲି ପୁରା ମାଛ ତିନି ପିସ୍ ଖଣ୍ଡେ। ଭାତ ପୁରା ଟାକିଦେନି।
ଆଉ ତାହେଲେ ତୁମେ ଯେ ପକୋଡ଼ା ଆଉ ଚିଲି ହେଇଛି ଖାଇବନି?
ମୁଁ କିଛି ଖାଇବିନି।
ହଁ।
ମା, ଆମେ ଭୁଜା ଖାଇକି ପେଟ ପୁରେଇ ଦେଲେ। ଆମେ
ମୁଁ ତ କହିନି ଏଠି ଖାଉଛି ବୋଲି କହିନି ପରା ମୁଁ।
କହିଥିଲେ ଯେ ମାନେ ଟିକେ ଟିକେ ଆମେ ଖାଇଥାନ୍ତୁ।
ମା, ଟିକେ
ମା।
ମା, ଟିକେ ରହ ଲିଟି।
ଆକା ପାକା।
ଏମିତି ମାନେ ଖାଇବା ପାଇଁ ଇଏ ହଉଛି ନା।
ହଁ, କେତେ କଥା। ଆରେ, ମୁଁ ଜାଣିନି। ଦେଖ ଦେଖ, କିଛି ନାହିଁ, ଦେଖ, କିଛି ନାହିଁ, ଦେଖ।
ଜାଣିନି ଯଦି- ବାସ୍, ତୁ ଢାଳିଛୁ ସେଇଭଳିଆ।
ସେ ତଳଟା ପୋଛି ଦେ, ତଳେ ପଡ଼ିଲା ଶୁଖିଲା କପଡ଼ା ଗୋଟେ।
ଲିଟିକି ଖାଇବା ମାଷ୍ଟର କଥା କହିଦେବୁ ପୁରା, ମାନେ କିଛି ଏ ବିଷୟରେ କିଛି ଜାଣିନଥିବ, ମୁଁ ସବୁ କରିଦେବି।
ମୁଁ ଖାଇବା ତ କମେଇ ଦେଇଛି।
ହୁଁ।
ସେଥିରେ ବି କହୁଛନ୍ତି।
ଏରେ କହୁଛନ୍ତି ଜିନିଷଟା ପକେଇଲୁ।
ଛାଡ଼, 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 ମୁଁ କିଛି କହିନି।
ହୁଁ, ତୁ ନ ଖା, ଥରେ ଖା ଦିନ। ଭଡ଼ା ପଇସା ଦଉଛ ନା, ଭଡ଼ା ପଇସା ଆଣିବାକୁ।
ମୁଁ କହୁଛି ମୁଁ ଟ୍ୟୁସନ୍ ପଢ଼େଇବି, ପଢ଼େଇବି, ଛାଡ଼ ନା।
ଟ୍ୟୁସନ୍ ପଢ଼ିବୁନି?
ପଢ଼େଇବି।
ହୁଁ, ଅଲଗା ପ୍ରକାର ଗରମ ଭାଇ। ଭାବୁଥିଲି ଗାଁରେ ଟିକେ ଭଲ ଶାନ୍ତି ଲାଗିବ, ଗାଁରେ ବି ଏତେ ଗରମ। ଲାଷ୍ଟ ଏଠିକି ପଳେଇ ଆସିଲି ବାଧ୍ୟ, ନହେଲେ ଗାଁରେ ରହିଯାଇଥାନ୍ତି। ନା, ମୁଁ ସେଠି ଯେ ଏଠି ସେ।
ତ ଦେଖନ୍ତୁ, ପକୋଡ଼ା ଯେଉଁ ହେଇଥିଲା ଆମେ ମା ଝିଅ ଖାଇଲେ, କିନ୍ତୁ ବାପ ପୁଅ ଘରୁ ଖାଇକି ଆସିଥିଲେ, ମାନେ ଗାଁରୁ। ତ ସେଥିପାଇଁ ମାନେ ଆଉ ଖାଇଲେନି, ଆସିକି ପୁରା ଶୋଇଲେ। ଆଉ ଆମେ କିନ୍ତୁ ଲିଟିର ମୋର ପକୋଡ଼ା।
ପୁରା ବହୁତ ଏତେ ହେଭି ନିଦ ହିଁ ଲାଗୁନି।
ଭାଇ, ଗରମ ଅଲଗା ଟାଇପର ଭାଇ।
ହଁ।
ଗରମ ପୁରା ଅଲଗା ଟାଇପର।
ପ୍ରବଳ ଗରମ ପଡୁଛି।
ମାନେ ତଳ ଉପରେ ଫ୍ୟାନ୍ ଦେଲା ପରେ ବି ଏଠି ଏସି ନହେଲେ ମାନିବ। ଦେଖିବା, ଏସି ଗୋଟେ ଆଗକୁ ଆଣିବ, ଏସି ଆଣିପାରନ୍ତି, କିନ୍ତୁ ମେନ୍ କଥା ଏସି ଲଗେଇବା ମାନେ ୱାନ୍ସ ଟାଇମ୍ ନା ସବୁ ରୋଗ ମାଡ଼ି ବସେଇବ। ଯେଉଁମାନେ ବି ଏସି ୟୁଜ୍ କରୁଛନ୍ତି, ସେଇଟା ବହୁତ ଖରାପ। ଥରେ ଏସିର ଅଭ୍ୟାସ ହେଇଯିବ ମାନେ ନା, ଆଉ କେଣେ ବି ଫାଙ୍କାରେ ରହିପାରିବେ ନା ଆପଣ।
ତ ଆଜି ପ୍ରବଳ ଗରମ କରୁଛି, ସେଥିପାଇଁ ଆସିକି ଆଉ କିଛି ଖାଇଲେନି।
ମାନେ ଏବେ ବର୍ଷା ଶୀତ ଆସିଲାଣି, ଦୁର୍ଗା ପୂଜା ଅଛି, ଶୀତ ଆସିଲାଣି, କିନ୍ତୁ ଗରମ ଛାଡ଼ିକି ଯାଉନି। କେବଳ ଏଇ ଏସି ଲଗାଉଛେ, ଗଛ କାଟୁଛେ, ସେଇଥିପାଇଁ ଏସବୁ ପ୍ରୋବ୍ଲେମ୍ ହେଉଛି, ଆଉ କିଛି ନାହିଁ।
ତ ଆମ ରାତି ହେଇଗଲାଣି। ଦେଖନ୍ତୁ, ରାତି ହେଇଗଲାର ଆରମ୍ଭ ହେଲା ପାଠ ପଢ଼ା। ସେଠି ତାର ବସିଗଲା ପାଠ ପଢ଼ତେ।
ଯଦି ପାଠ ପଢିବ।
ଏବେ ଲାଇଟ୍ ବନ୍ଦ କରିବି, ଆମେ ଶୋଇବା। ଅନ୍ଧାର ଉଠିକି ଯାଅ ପାଠ ପଢ଼ିବ।
ପାଗଳାମି ତ ହଉନି।
ବନ୍ଦ କର।
ଏ ତୁ ସୁଇଚ୍ ମୁଁ ସେଇ ଇଏଟା କରିଦେଉଛି, ସେଇ ତାଲିକା।
ବନ୍ଦ କରିଦେ ନା, ଲାଇଟ୍ ବନ୍ଦ କରିଦେ। ତ ଆମର ଏବେ ଶୋଇବା ସମୟ ହେଇଗଲାଣି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମ ଥର ରେସିପି ଭିଡ଼ିଓ ଗୋଟେ ଆଣିଥିନି, କିନ୍ତୁ ରେସିପି ସହିତ ବ୍ଲଗ୍ ମିଶେଇଦେନି। ତ ଆମେ ଏପଟେ ଶୋଉଛୁ, ଦେଖନ୍ତୁ ସେପଟେ ଭଡ଼ା ଗାଡ଼ିଆ ତାଙ୍କର ସେପଟେ ଶୋଉଛନ୍ତି, ଏପଟେ ଆମେ ଶୋଉଛୁ, ପୁରା ସାମ୍ନା ସାମ୍ନି। ଆଉ ତ ବାଏ ବାଏ, ଗୁଡ୍ ନାଇଟ୍।